ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ ପ୍ରକାଶ ପାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ କନ୍ଦଳପୁର ଅଞ୍ଚଳର ବିଜୟ କୁମାର ମଲ୍ଲିକ ଓ ମେନକା ମଲ୍ଲିକଙ୍କ ଝିଅ ହରପ୍ରିୟା ମଲ୍ଲିକ 493 ର୍ୟାଙ୍କରେ ରହି କାକଟପୁର ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରିବା ସହିତ ବିନା କୋଚିଂରେ ସଫଳତା ପାଇଛନ୍ତି। ଲୋକଙ୍କ ସେବା କରିବେ ବୋଲି ମନ ବଳାଇ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ଓଏସ୍ ପାଇବା ପରେ ସ୍ଥାନୀୟ ଅଞ୍ଚଳବାସୀ, ଗୁରୁଜୀ ଗୁରୁମା, ବନ୍ଧୁ ପ୍ରିୟଜନ ଖୁସି ମନାଇଛନ୍ତି। ହରପ୍ରିୟାଙ୍କ ସଫଳତା ପାଇବା ପରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, କାକଟପୁର ତହସିଲଦାର ଅଙ୍କିତା ଅନିନ୍ଦିତା, ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ହରପ୍ରିୟାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହରପ୍ରିୟା ମଲ୍ଲିକ।
ଆଜ୍ଞା, ଆଜି ଯୋଉ ସଫଳତାର ଜର୍ଣ୍ଣି କେମିତି ଥିଲା? ଦିଥର ଫେଲୁଅର, ତାପରେ ସକ୍ସେସ୍, କେମିତି ଥିଲା?
ବହୁତ ଖୁସି ଲାଗୁଛି। ଏତେ ଦିନର ଜର୍ଣ୍ଣି ଗୋଟେ ସକ୍ସେସ୍ ହେଇଛି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଲମ୍ବା ଜର୍ଣ୍ଣି କେମିତି ଥିଲା?
ଲମ୍ବା ଜର୍ଣ୍ଣି ଗୋଟେ ମୋ ପାଇଁ ବହୁତ ପ୍ରେରଣାପ୍ରଦ ଥିଲା। ଆଠୁ ମୁଁ ଏ ବିଫଳତାରୁ ବି ମୁଁ ବହୁତ କିଛି ଶିଖିଛି ଆଉ ସଫଳତାର ଶ୍ରେୟ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଦେବି ଆଉ ମୋର ପିତାମାତା, ମୋର ପରିବାର ବର୍ଗ ଆଉ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ତଥାପି 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ଯେତେବେଳେ ଦୁଇଥର ଆଟେଣ୍ଡାଣ୍ଟ କଟି ଯାଇଥିଲେ, ପୁଣି ନେକ୍ସଟ ଥାର୍ଡ ଆଟେଣ୍ଡାଣ୍ଟରେ ପାଇଲେ, ରେଜଲ୍ଟ ପଛେ ବିଳମ୍ବ ହେଇଛି, କଣ କହିବେ, କେମିତି ଥିଲା?
ତଥାପି ବହୁତ ଧୈର୍ଯ୍ୟର ଅନ୍ତ ଘଟିଛି ଆଉ ବହୁତ ସଫଳତା ପାଇଁ ବହୁତ ଖୁସି ଅଛି।
ଯେଉଁମାନେ ଫେଲୁଅର ହେଇଛନ୍ତି ତାଙ୍କୁ କଣ ଟିପ୍ସ ଦେବେ?
ଆଉ ଯେଉଁମାନେ ଫେଲ୍ୟୁଅର୍ ହେଇଛନ୍ତି ତାଙ୍କୁ ଏତିକି କହିବି, ସେମାନେ ନିରାଶ ହୁଅନ୍ତୁ ନାହିଁ। ସେମାନେ ଆଗାମୀ ପରୀକ୍ଷା ପାଇଁ ପ୍ରଚେଷ୍ଟା କରନ୍ତୁ, ସେମାନେ ନିଶ୍ଚୟ ସଫଳତା ଲାଭ କରିବେ।
ଯେତେବେଳେ ଆପଣ ଓଏସ୍ ହେଲେ, କୋଉ ମୋଡ ଲୋକମାନଙ୍କ ସେବା କରିବେ, କେମିତି?
ଯେଉଁ ସେକ୍ଟର ବି ଦିଆଯିବ, ହଉ ହେଲ୍ଥ ହଉ, ଏଜୁକେସନ୍ ହଉ କିମ୍ବା ଯେଉଁ ବି କ୍ଷେତ୍ରରେ ମୋତେ ମିଳିବ, ମୁଁ ତାକୁ ସଫଳତାର ସହିତ କରିବି ବୋଲି ମୋର ଆଶା ଅଛି।
ବିଜୟ କୁମାର ମଲ୍ଲିକ।
ଶିକ୍ଷକ ପରିବାର ଓଏସ୍, କଣ କହିବେ?
ଆଜ୍ଞା। ଭାରି ଖୁସି ମନେ କରିବି। ମା ମଙ୍ଗଳା ଜଗନ୍ନାଥଙ୍କର ଅପାର କରୁଣାଙ୍କର ଝିଅ ଉପରେ ଅଛି ଆଉ ମୋର ବି ଝିଅ ଉପରେ ଆଶୀର୍ବାଦ ରହିଛି। ଆଉ
ବାପାଟିଏ ଝିଅ ପାଇଁ ସବୁ ଅବଦାନ ଥାଏ, ଝିଅକୁ ବେଶୀ ଭଲ ପାଆନ୍ତି। ଯେତେବେଳେ କାଲି ରେଜଲ୍ଟ ବାହାରିଲା ଆଉ କେମିତି ଥିଲା?
ଯେତେବେଳେ ଫେଲିୟର ହେଲା, ତାକୁ ବି ଧୈର୍ଯ୍ୟ ଧରିବାକୁ କହିଲି। ମୁଁ କହିଲି, ଆଉ ଥରେ ତୁ ପ୍ରିପାରେସନ୍ ହ, ତୁ ନିଶ୍ଚୟ ପାସ୍ କରିବୁ। ତା ପାଇଁ ବି ମୁଁ ବହୁତ ଯିବା ଆସିବା କରି ବହୁତ ପରିଶ୍ରମ କରିଛି। ତାକୁ ବି ବହୁତ ପ୍ରକାର କହିଛି, ତୁ ମନ ଦେଇ ପଢ଼ ବି, ତୁ ସେକେଣ୍ଡ ଥର ପାଇବୁ। ଆଉ ସେକେଣ୍ଡ ଥର ନିଶ୍ଚୟ ପାଇଲା।
ସାଙ୍ଗସାଥି ଭିତରେ
ତ ଖୁସି ତ ହେବି ଆଉ।
ଲୁହ ବୋହି ଯାଉଛି ଖୁସିରେ?
ଆଜ୍ଞା।
କଷ୍ଟ ବହୁତ ଥିଲା?
ଆଜ୍ଞା।
କେମିତି?
ହେଲା, ତାକୁ ମୁଁ ପଣ୍ଡିଚେରୀରେ ପଢ଼ିବାଠୁ, ଦିଲ୍ଲୀରେ ପଢ଼ିବା କୋଚିଂ ନେଇଥିଲି। କୋଭିଡ଼ରେ ତାକୁ କୋଭିଡ଼ ହେଇଗଲା, ସେଠୁ ଭଲ ହେଇକିରି ଅଧାରୁ ପାଠ ବନ୍ଦ ହେଇଗଲା। ପୁଣି ଆସିକିରି ଭୁବନେଶ୍ୱରରେ ରଖିକିରି ବାଣୀକିରି କୋଚିଂ ଦେଇକିରି ପଢ଼ିକିରି ଏବେ ପାସ୍ କଲା। ଆଉ
କାଲି ସାଙ୍ଗସାଥି ସବୁ ଜାଣିଥିବେ, ପଚାରିଥିବେ ତମକୁ, କେମିତି କଣ କହିବେ? କେମିତି ଅନୁଭୂତି ଥିଲା ସାଙ୍ଗସାଥିଙ୍କ ସହିତ, ଓଡ଼ିଶାର ବାପା?
ହଁ, ସମସ୍ତେ ତ ଜାଣିଲେଣି। ମୁଁ ବି ଗୋଟେ ଶିକ୍ଷାନୁଷ୍ଠାନ କରିଛି ଆଜ୍ଞା।
ଗର୍ବ ହଉଛି ନା ହଉନି?
ଗର୍ବ ତ ନିଶ୍ଚିନ୍ତ ହେଉଛି। ତାପରେ ଆମ ଶିକ୍ଷକ, ପିଲାମାନେ, ତାପରେ ଅଭିଭାବକମାନେ ସବୁ ଜାଣିଛି।
ଯାହା ପିଲା ଫେଲୁଅର ହେଇଯାଇଛନ୍ତି, ତାଙ୍କ ପିତାମାତାକୁ ଆପଣ କଣ ଆଡଭାଇସ୍ ଦେବେ?
ସେମାନଙ୍କୁ ମୁଁ କହିବି, ସେମାନେ ବି କଠିନ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ।
ପିଲା ସକ୍ସେସ୍ ହେବ।
ମେନକା ମଲ୍ଲିକ।
ଆପଣ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ଯିଏ ଆଜି ଓଏସ୍, କଣ କହିବେ?
ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ସେ ଆଜି ଏଠି ଠିଆ ହେଇଛି, ସମସ୍ତେ ଜାଣୁଛନ୍ତି। ମୋର ସ୍ୱପ୍ନ ଥିଲା ଯେ ଯେତେବେଳେ ଟିଭିରେ ମୁଁ ଦେଖେ ଅନ୍ୟମାନଙ୍କୁ, ମୋ ଝିଅ ଏମିତି ବାହାରନ୍ତା, ମୁଁ ଟିକେ ଦେଖନ୍ତି। ଆଜି ସେଟା ପୂରଣ ହେଇଯାଇଛି, ମୁଁ ବହୁତ ଖୁସି।
ଲୋକଙ୍କୁ ଯିବ, ଗାଁକୁ ଯିବ, ଲୋକଙ୍କ ସମସ୍ୟା ସମାଧାନ କରିବ। ଯେତେବେଳେ ଆଜି ଜାଣିବେ ଗୋଟେ ଓଏସ୍ ର ମା ଯାଉଛି, ସେତେବେଳେ କେମିତି ଲାଗିବ?
ନା, ମୋର କିଛି ନାହିଁ, ତାର ପରିଶ୍ରମର ଫଳ ସେ ପାଇଛି। ଆଉ ତାକୁ ସବୁବେଳେ ମୁଁ କହେ ଯେ ଲୋକଙ୍କ କାମ କରିବୁ।
ଗୋଟେ ସଫଳତା ପଛରେ ପିଲାମାନଙ୍କ ବାପା ମାଙ୍କର ହାତ ଥାଏ, ବେଶୀ କରି ଅବଦାନ ମାଙ୍କର। ବାପା ରୁହନ୍ତିନି ଘରେ, ମା ସବୁବେଳେ ବୁଝନ୍ତି ପିଲାଙ୍କ କଥା। କଣ କହିବେ?
ହଁ, ମୁଁ ତାକୁ ସବୁବେଳେ କୁହେ, ଯେତେ ତାର ହେଇଛି ଖରାପ, ମୁଁ କହିଲି ତୁ ବ୍ୟସ୍ତ ହନା, ଯେମିତି ହେଲେ ପାଇବୁ। ତାର ଷ୍ଟାଣ୍ଡାର୍ଡ ଭଲ ଥିଲା ସେତେବେଳେ। ସାର୍ ମାନେ ଆଉ ଗାର୍ଲସ ହାଇସ୍କୁଲ ସାର୍ ଆଉ ଅପା ମାନେ ତାକୁ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ସିଏ ବି କହନ୍ତି ସେ ଉପରକୁ ଦିନେ ଯିବ। ଆମେ ସମସ୍ତେ
ଦୁଇଥର ଫେଲୁଅର ହେଇଥିଲେ, କାଲି ହେଲେ ସକ୍ସେସ୍। ଯେତେବେଳେ ଫେଲୁଅର ଆଉ କାଲି ସକ୍ସେସ୍, ସେ ସମୟର ଯୋଉ ଖୁସି ଆଉ ଦୁଃଖ, କଣ କହିବେ?
ଦୁଃଖ ତ ଲାଗିଥିଲା ସିଏ ଯେତେବେଳେ ଖରାପ ହେଇଥିଲା ତାର। ଏବେ କାଲିଠୁ ଆମେ ବହୁତ ଖୁସି ଅଛୁ।
ସରୋଜ କୁମାର ସ୍ୱାଇଁ।
ସାର୍, ଆଜି ଛାତ୍ରୀ ଜଣକ ଓଏସ୍ ପାଇଛି, କଣ କହିବେ?
ସେଟା ମୋ ପାଇଁ ଗର୍ବ ଏବଂ ଗୌରବ।
ଆଜ୍ଞା, କଣ କେମିତି ଥିଲା ତାର ଜର୍ଣ୍ଣି ଥିଲା?
ଆରମ୍ଭରୁ ମୁଁ ତାକୁ ଜାଣିଥିଲି ଯେ ସେ ଗୋଟେ ପିଲା, ତାକୁ ଯଦି ସମ୍ପୂର୍ଣ୍ଣ ଗୋଟେ ବହିଟା ଦେଇଦେବ, ସେ ତାକୁ ମନେ ରଖିଦେବ। କ୍ଲାସରେ କୌଣସି ଶିକ୍ଷକ ତାକୁ ବେତ ଛୁଇଁ ପାରିବେ ନାହିଁ।
ତା ଲାଇଫ ଷ୍ଟାଇଲ ଏଇଟା।
ଆଜ୍ଞା।
ସେ କିନ୍ତୁ ମୁଁ ଯେବେ ଶୁଣିଦେଲି, କାଲି ମୋ ପାଖକୁ ଆସି ପହଞ୍ଚିଲା ଘରେ, ପ୍ରଥମେ ମୋତେ ଫୋନ୍ କରିଥିଲା, କହିଲା, ସାର୍, ମୁଁ ଓଏସ୍ ପାଇଯାଇଛି। ମୁଁ ଏତେ ଖୁସି ହେଇଯାଇଥିଲି, ଘରୁ ବାହାରିକି ଆଗ ଦାଣ୍ଡକୁ ଯାଇ ଦୌଡ଼ିଲି, ସବୁ ସାଙ୍ଗମାନଙ୍କୁ ମୋର ଜଣେଇଲି, ଆଉ ମୋର ଗୋଟେ ପିଲା ଓଏସ୍ ପାଇଯାଇଛି। ବହୁତ ଖୁସି ହେଇଥିଲି। ବୋଲେ ଏମିତି ଖୁସି ବୋଧେ ମୋ ଜୀବନରେ କୋଉ ଦିନ ବି ହେଇନଥିଲି, କାଲି ଯେତେବେଳେ ଶୁଣିଦେଲି।
ସେ 2ଥର କଟି ଯାଇଥିଲେ, ତୃତୀୟ ଥରକୁ ପାଇଲେ, କଣ କହିବେ?
ମୁଁ ସେଇ ଗୋଟେ କଥା ଆରମ୍ଭରୁ କହେ, ଅକୃତକାର୍ଯ୍ୟ କୃତକାର୍ଯ୍ୟର ସ୍ତମ୍ଭ ସ୍ୱରୂପ। ତେଣୁ ନିଶ୍ଚିନ୍ତ ସେ ଭାବେ ସେ ଆତ୍ମଭରସା ମୋ ଉପରେ ଥିଲା।